ହାଏ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଛୁ କଲିକତାର ଭିକ୍ଟୋରିଆ ମହଲ, ଯାହାକି ରାଣୀ ଭିକ୍ଟୋରିଆଙ୍କ ମହଲ। ଚାଲନ୍ତୁ ଯିବା ଭିକ୍ଟୋରିଆ ମହଲକୁ। ଏବେ ଚାଲନ୍ତୁ ଦେଖନ୍ତୁ ଏ ରାଣୀ ଭିକ୍ଟୋରିଆଙ୍କ ମହଲ। ଆମେ ଏବେ ଭିକ୍ଟୋରିଆକୁ ଟିକେଟ୍ କାଟିବା ପାଇଁ ଯିମୁ। ଟିକେଟ୍ କାଟିବାର ପାର୍କ ଆଣ୍ଡ ଭିକ୍ଟୋରିଆ ମହଲ ପାଇଁ 30 ଟଙ୍କା, ଯାହାକି ଏବେ କ୍ୟୁରେ ଆମେ ଛିଡ଼ା ହେବୁ। ଚାଲନ୍ତୁ କ୍ୟୁ ସାରିକି ଭିତରକୁ ଯିବା। ଆମେ ଏବେ ଟିକେଟ୍ କାଟି ଭିତରକୁ ଆସି ପହଞ୍ଚିଗଲୁ।
नहीं, कुछ नहीं।
ଦେଖନ୍ତୁ ଭିକ୍ଟୋରିଆ ମହଲ।
पहले बहुत ज़्यादा था।
ଦେଖନ୍ତୁ ଗାର୍ଡେନ। ଇଏ ହେଉଛି ରାଣୀ ଭିକ୍ଟୋରିଆ, ତାଙ୍କ ମୂର୍ତ୍ତି ହେଇଛି। ପଛ ୟାର ଫ୍ରଣ୍ଟରେ ଆପଣଙ୍କୁ ଦେଖିପାରିବେ ରାଣୀ ଭିକ୍ଟୋରିଆଙ୍କ ଷ୍ଟାଚୁ ଉଞ୍ଚାରେ ବସାଇଛି। ଏଠାରେ ପାର୍କ ଏଟା ଦେଖିପାରୁଥିବେ ଯେ ପଥର ଗୁଡ଼ାକ ବାହାରୁ କିଣା ହେଇକି ଆସିଛି। ଦେଖନ୍ତୁ ରାଣୀ ଭିକ୍ଟୋରିଆ ମହଲ। ଏଟା ଏକ୍ଜିଟ୍, ଯୋଉ ଲୋକ ଆସୁଛନ୍ତି ଗୋଟେ ଏକ୍ଜିଟ୍, ସେପଟରୁ ଏଣ୍ଟ୍ରି ଗେଟ୍। କଲିକତାର ସବୁଠୁ ବଡ଼ ବିଲ୍ଡିଂ ଦ 42 ଦେଖିପାରୁଥିବେ। ଭିକ୍ଟୋରିଆ ସାଇଡ଼୍ରେ ଅଛି ଦ 42। ଚାଲନ୍ତୁ ଆମେ ଯିବା ଏବେ ଏଣ୍ଟ୍ରି ପାଇଁ। ଆପଣ ଗୋଟେ ସୁନ୍ଦର ଦେଖିବୁ, ଆମେ ପଥର କିଛି ବନେଇଛୁ।
आगे आगे है ना, आगे है ना, सामने।
ଇଏ ହେଉଛି ରାଣୀ ଭିକ୍ଟୋରିଆ। ଦେଖନ୍ତୁ, ଇଏ ରାଣୀ ଭିକ୍ଟୋରିଆ। ଦେଖନ୍ତୁ ପାର୍କର ଦୃଶ୍ୟ। ଆପଣ ଯଦି ଫ୍ୟାମିଲି ନେଇକି ଆସୁଛନ୍ତି, ଆସନ୍ତୁ। ଆଉ କପୁଲ୍ସ ମାନେ ବି ଏଠିକି ଆସୁଛନ୍ତି। ଦେଖନ୍ତୁ, ଇଏ ରାଣୀ ଭିକ୍ଟୋରିଆଙ୍କର ସାଇଡ଼ର। ଆମେ ଏବେ ଅଛୁ ପାର୍କ। ଆମେ ଫ୍ରଣ୍ଟକୁ ଯିବା, ଏଣ୍ଟ୍ରି କରିବୁ ଭିତରକୁ। ଏଠାକୁ ଅନେକ ଅନେକ ବହୁତ ଦୂରରୁ ଆସୁଛନ୍ତି, ଯାହାକି ଆମେରିକା, ଚାଇନାରୁ ବି ଆସୁଛନ୍ତି। ଏଠାକୁ ବାହାର ଦେଶର ବି ଟୁରିଷ୍ଟ ମାନେ ଆସୁଛନ୍ତି, ଯାହାକି ଚାଇନାରୁ ଆସିଛନ୍ତି ଟୁରିଷ୍ଟ ମ୍ୟୁଜିୟମ୍ ଭିକ୍ଟୋରିଆ ଦେଖିବା ପାଇଁ। ଏବେ ଆମେ ଭିତରକୁ ଯିବା, ତା ଭିତରର ଆପଣ ନଜାରା ଦେଖିବେ କେମିତି। ଚାଲନ୍ତୁ ଭିତରକୁ ଯିବା।
दो बार तीन बार लड़ा गए हैं, दो तीनों बार देखे हैं।
ଏବେ ଆମେ ଆସି ପହଞ୍ଚି ଯାଇଛୁ ଭିତରେ। ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷଙ୍କର ଫଟୋ ମରା ହେଇଛି। ଆଉ ଏଠାରେ ଯାହା ଅଛି ଆମେ ପଢ଼ି ବି ପାରୁନୁ। ଏବେ ଭିତରକୁ ଯିବୁ। ଦେଖନ୍ତୁ ସୁଭାଷ ଚନ୍ଦ୍ର ଜୀବନଶୈଳୀ। ଦେଖନ୍ତୁ ସୁଭାଷ ଚନ୍ଦ୍ର ବୋଷ
ऊपर ऊपर करो, ऊपर करो।
ହଁ।
ये पर्दा नहीं था पहले? नहीं था पर्दा।
नहीं, कुछ नहीं था, सब सिक्योरिटी
लगा।
ତୋପିର ଜ୍ୟାକେଟ୍ସ। ତାପରେ ଆପଣ ଦେଖିବେ ଗନ୍ସ, ଜ୍ୟାକେଟ୍ସ, ସବୁ ପୁରାତନ ଜ୍ୟାକେଟ୍ସ। ଦେଖନ୍ତୁ, ସବୁଠୁ ବଡ଼ ଆର୍ଟସ୍ ଭିକ୍ଟୋରିଆଙ୍କର। ଫଟୋ ଉଠେଇବୁ ହେଲା, ରହିଥା ଟିକେ। ହଁ, ଦେଖନ୍ତୁ ରାଣୀ ଭିକ୍ଟୋରିଆଙ୍କ ପିଆନୋ। ସମସ୍ତଙ୍କ ବହୁତ ସୁନ୍ଦର। Last order of the day, last order ଦିଆହେଲା।
କଣ ବା ସେଠି ଭିଡ଼ିଓ କରିଛି, ବହୁତ ଷ୍ଟୋରେଜ ନା ଫୋନରେ।
ଆମେ ଏବେ ସେକେଣ୍ଡ ଫ୍ଲୋରର ଭିତରକୁ ଯିବୁ ଏବେ। ଆପଣ ଏଠି ସବୁ ପ୍ରକାର ରାଇଫଲ୍ସ, ଗନ୍ସ। ରାଇଫଲ୍ସ, ଗନ୍ସ, ସ୍ମଲ୍ ଗନ୍। ସରକାର ଘୋଷଣା କରିଥିଲେ କି ଦିଲ୍ଲୀ ବୋମା ଆଟାକକୁ ଯିଏ ଧରିବ ତାକୁ ଲକ୍ଷ ଟଙ୍କାର ପୁରସ୍କାର ଦିଆଯିବ ବୋଲିକି ନ୍ୟୁଜ୍ରେ ଘୋଷଣା
अबे ऊपर में है वही तो।
ଦେଖନ୍ତୁ ଦ 42 ବିଲ୍ଡିଙ୍ଗସ୍। ଆମେ ସଇଲା, ଏବେ ବହୁତ ଜୋର ଭୋକ ଲାଗିଲାଣି ଆମକୁ। ଆମେ ଏବେ ଯିମୁ କିଛି ଖାଇବା ପାଇଁ ରେଷ୍ଟୁରାଣ୍ଟରେ। ଖାଇକି ତାପରେ ଫିର୍ ସେ ଟ୍ରେନ୍ ଧରିକି ରୁମ୍କୁ ଯିବୁ। ଆପଣଙ୍କୁ ମୋ ଚ୍ୟାନେଲର ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ପ୍ଲିଜ୍ ଫ୍ରେଣ୍ଡସ୍।